ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମୁଁ ଦେଖେଇବି ଆକ୍ଚୁଆଲି ଆମ ଠାକୁର ଘରର ଟୁର୍, ଲାଇକ୍ କ'ଣ କ'ଣ ସବୁ ଠାକୁର ଅଛନ୍ତି ଆଉ କେଉଁଠୁ ଆଣିଥିଲି, କେମିତି ଆଣିଥିଲି, ସେଗୁଡ଼ା ସବୁ ଦେଖେଇବି। ଦେଖନ୍ତୁ, ଗୋଟାକ ଟିକେ ଗୋଟେ ଫୁଲ୍ ଭ୍ୟୁ ଦେଖେଇ ଦେଉଛି, ତାପରେ ପୁରାଟା ଦେଖିବା। ଏଇଟା ହେଲା ଫୁଲ୍ ଭ୍ୟୁ ଆକ୍ଚୁଆଲି ଠାକୁର ଘର। ତାପରେ ଦେଖିବା ଗୋଟେ ଗୋଟେ ଠାକୁର। ଏଇଟା ହେଲା ଆମ ଜଗନ୍ନାଥଙ୍କ ମୂର୍ତ୍ତି। ଜଗନ୍ନାଥଙ୍କ ମୂର୍ତ୍ତିଟା ଆକ୍ଚୁଆଲି ମୁଁ ଆଣିଥିଲି, ପୁରୀରୁ ଆଣିଥିଲି। ପୁରୀ ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ସବୁ ଦୋକାନ ଅଛି, ସେଇ ଦୋକାନ ମାନେ ଆକ୍ଚୁଆଲି ବହୁତ ବୁଲି ବୁଲି ହିଁ ଆଣିଥିଲି। ମାନେ ମୁଁ ଏଇ ଟାଇପ୍ର ଗୋଟେ ଖୋଜୁଥିଲି କି ଟିକେ ମାନେ ଯେଉଁଟାକି ପିତ୍ତଳର ହେଇଥିବ, ଟିକେ ଓଜନ ବି ଥିବ, ପ୍ଲସ୍ ଏମିତି ଯେଉଁ ଚିତ୍ର ସବୁ ହେଇଥିବ। ଦେଖନ୍ତୁ କେତେ ବଢ଼ିଆ ଚିତ୍ର ହେଇଛି। ଆଉ ଏଇଟା ଧୋଇଲେ ବି ସେ କଲର୍ ଗୁଡ଼ାକ ଛାଡ଼ୁନି। ସେ ଯୋଗୁଁ ମୋତେ ବହୁତ, ମୁଁ ସେ ଏମିତି ହିଁ ଖୋଜୁଥିଲି, ଖୋଜି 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 ତାପରେ ମୋତେ ଫାଇନାଲି ମିଳିଲା। ତାପରେ ମୁଁ ସେଇଠୁ ଆଣିଥିଲି। ସେଇଠୁ ଆଣିକି ଆକ୍ଚୁଆଲି ଜଗନ୍ନାଥ ମୂର୍ତ୍ତିଙ୍କ ବିଷୟରେ ବହୁତ ବଡ଼ ଷ୍ଟୋରି ଅଛି, ମୁଁ ସେଇଟା ବି କହିଦେଉଛି। ଫାଷ୍ଟ ପୁରୀରୁ ଆଣିଲି, ତାପରେ ମୁଁ କାଲକାଟାରେ ରହୁଥିଲି, ସେଇଠୁ କାଲକାଟା ନେଇକି ଗଲି। କାଲକାଟାରେ ସେଇଠି ପୂଜାପୂଜି କରେ ଘରେ। ତାପରେ ସେଇଠୁ ଅନସାଇଟ୍ ଯେତେବେଳେ ଆମର ହେଇଗଲା, ମାନେ ୟୁଏସ୍ ଆସିବାକୁ ପଡ଼ିଲା। ତାପରେ ମୁଁ କହିଲି, ହଉ, ମୂର୍ତ୍ତି ଫୂର୍ତ୍ତି ସବୁ ତ ମୂର୍ତ୍ତି ନେଇକି ପଳେଇବା। ଆଉ ତାପରେ ମୂର୍ତ୍ତି ମୁଁ ବ୍ୟାଗରେ ପୂରେଇକି ଆଣୁଥିଲି। ଆମର କାଲକାଟାରେ ହିଁ ଥିଲା, କାଲକାଟାରୁ ୟୁଏସ୍ ଫ୍ଲାଇଟ୍ ଥିଲା। ସେଇଠୁ କାଲକାଟାରେ ଯେତେବେଳେ ହେଉଛି ସ୍କାନିଂ କଲେ, ସ୍କାନିଂରେ ସେମାନେ ହେଉଛି ତାଙ୍କୁ ହେଉଛି କେଁ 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 ହେଲା। ସେଇଠୁ ମୋତେ ସେ ସିକ୍ୟୁରିଟି ଯେ ତାଙ୍କର ଯେଉଁ ସ୍କାନିଂରେ ଯେ ଥାଆନ୍ତି, ସେ କହିଲେ, ନାଇଁ ହେଉଛି ବ୍ୟାଗ୍ ଓପନ୍ କର, ଦେଖିବା କ'ଣ ଅଛି। ତାପରେ ସେଇଠୁ ବ୍ୟାଗ୍ ମୁଁ ଓପନ୍ କରିକି ଦେଖେଇଲି ତାଙ୍କୁ। ସେ ଅଲରେଡ଼ି ଆଇଡେଣ୍ଟିଫାଇ କରିଦେଲେ ଯେ ଗୋଟେ ଏଇ ଟାଇପ୍ର ହିଁ ଜିନିଷ ଯେଉଁଟାକି ସ୍କାନିଂରେ ଧରା ପଡ଼ିଛି। ତାପରେ ସେଇଠୁ ସେଇଟା ଖୋଲିଲା ପରେ ଦେଖିଲେ ଜଗନ୍ନାଥ। ସେଇଠୁ ଆକ୍ଚୁଆଲି କାଲକାଟା, ସେଠି ସବୁ କାଲକାଟା ବଙ୍ଗାଳୀ ଥିଲେ, ଓଡ଼ିଆ ଜଣେ ଥିଲେ। ଆକ୍ଚୁଆଲି ସେ ଓଡ଼ିଆ ଜଣେ ଯେମିତି ଦେଖିଦେଲେ ଜଗନ୍ନାଥଙ୍କ ମୂର୍ତ୍ତି, ସେ କହିଲେ, ନାଇଁ ନାଇଁ, ଇଏ ଜଣେ ହେଉଛି, ଇଏ ହେଉଛି ଠାକୁରଙ୍କ ମୂର୍ତ୍ତି, ଏଇଟାକୁ ଛାଡ଼ିଦିଅ। ତାପରେ ସେଇଠୁ ସେ ବଙ୍ଗାଳୀ ବି ଅଲରେଡ଼ି ଜାଣିଛନ୍ତି ନା ଆମ ଯେଉଁ ଜଗନ୍ନାଥଙ୍କ କଲଚର୍ ସବୁ ଜାଣିଛନ୍ତି, ସେ ବି ରାଜି ହେଇଗଲେ। କହିଲେ ହେଉଛି ହଁ, ନାଇଁ ନାଇଁ, ଇଏ ତ ଜଗନ୍ନାଥଙ୍କ ମୂର୍ତ୍ତି, ନାଇଁ ନାଇଁ, ସେଇଠୁ ଛାଡ଼ିଦେଲେ। ତାପରେ ସେଇଠୁ ହିଁ ତାପରେ ଚେକ୍ ଇନ୍ କରିକି ତାପରେ ଆମେ ଆସିଗଲୁ। ମୋତେ ଟିକେ ଡାଉଟ୍ ଥିଲା କି ଚିକାଗୋରେ କାଳେ ଧରାଧରି କରିବେ ଯେଉଁ ୟୁଏସ୍ରେ ଏଣ୍ଟ୍ରି ଟାଇମ୍ରେ। ସେଇ ଟାଇମ୍ରେ ଆଉ ସେମାନେ କାହିଁ ମୋତେ ତ କିଛି କହିଲେନି, ମାନେ ଜଣାପଡ଼ିଲାନି ସେଇଟା। ତାପରେ ସେଇଠୁ ସେମିତି ହେଇକିରି ଜଗନ୍ନାଥ ଆମର ଆସିଗଲେ, ଆମେରିକା ଆସିଗଲେ ୟୁଏସ୍ରେ। ତାପରେ ଠାରୁ ତ ପୂଜାପୂଜି ଷ୍ଟାର୍ଟ ହେଲା। ଆଉ ଏଇଟା ହେଲା ଜଗନ୍ନାଥଙ୍କ ଷ୍ଟୋରି। ଆଉ ଗୋଟେ କୋଶ୍ଚିନ୍ ମୋତେ ପଚାରିବାର ଅଛି। ଆପଣମାନେ ତ ଆମର ସବୁ ବ୍ଲଗ୍ ଦେଖୁଥିବେ, ମାନେ ସ୍ୱପ୍ନା ବ୍ଲଗ୍, ମୋ ବ୍ଲଗ୍। ଆପଣମାନେ ମୋତେ କହିବେ ମୋ ପାଖରେ କେତେଟା ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଯଦି ଆପଣମାନେ ସବୁତକ ବ୍ଲଗ୍ ଦେଖୁଥିବେ, ତାହେଲେ ଆପଣ ଜାଣିଥିବେ। ଏଇଟା ତ ମୁଁ ଗୋଟେ ଦେଖେଇଲି, ଆଉ କେତେଟା ମୋ ପାଖରେ ଜଗନ୍ନାଥଙ୍କ ମୂର୍ତ୍ତି ଅଛି? ମାନେ ଏମିତି ନାହିଁ ସେମିତି କନଫ୍ୟୁଜନ୍ ହେବେ, ଟୋଟାଲ୍ ଜଗନ୍ନାଥଙ୍କ ମୂର୍ତ୍ତି କେତେଟା ଅଛି ଆଉ କେଉଁଠି କେଉଁଠି ଅଛି, ସେଇଟା ମୋତେ ଜଣେଇବେ କମେଣ୍ଟରେ। ଆଉ ଓକେ, ତାପରେ ଜଗନ୍ନାଥଙ୍କ ମୂର୍ତ୍ତି ପରେ ଆଉ ଗୋଟେ ଟିକେ ଖାଲି ଉପରକୁ ପଳେଇବ। ଉପରେ ଏଇଠି ଗୋଟେ ଏମିତି ଟାଇପ୍ର ଗୋଟେ, ମାନେ ଯେଉଁ କୁହନ୍ତିନି ଗୋଟେ ମନ୍ଦିର ପରିକା ଦେଖାହେଉଛି ବୋଲି ସେଇଟା ରଖାହେଇଛି। ସେଇଟା ସେଇ ଯୋଗୁଁ ଟିକେ ଭଲ ଲାଗୁଥିବ। ତାପରେ ସେଇଠି ଏଇଟା ଦେଖନ୍ତୁ, ଗୋଟେ ଭାଗବତ ଗୀତା ଅଛି ଏଇଠି। ଆକ୍ଚୁଆଲି ମୁଁ କାହିଁ ଇଏ କହିବି, ମୁଁ ତ ପଢ଼ାପଢ଼ି ଭାଗବତ ଗୀତା କରିନି, କିନ୍ତୁ ମୁଁ ଶୁଣିଛି ବହୁତ, ମାନେ ବହୁତ ଭଲ ଜିନିଷ ଥାଏ। ମୁଁ କିନ୍ତୁ ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ ବି କରିନି। ଦେଖିବା କେବେ ଷ୍ଟାର୍ଟ କରିପାରୁଛି। କିନ୍ତୁ ବହିଟା ଆଣିକି ରଖିଛି। ଜଣେ ସାଙ୍ଗ ଇଣ୍ଡିଆ ପଳାଉଥିଲେ, ତାଙ୍କ ପାଖରେ ଥିଲା, ସିଏ ଆଉ କ'ଣ କରିବେ, ମୋତେ କହିଲେ ଆସିକି ନେଇଯାଅ। ମୁଁ ସେଇଠୁ ଆଣିକି ରଖିଛି ଘରେ। ତାପରେ ଆମ ଜଗନ୍ନାଥ। ତାପରେ ଏଇଟା ଦେଖନ୍ତୁ, ସାଇବାବାଙ୍କର ମୂର୍ତ୍ତି। ଏଇଠି ଗୋଟେ ସାଇବାବା ଟେମ୍ପୁଲ୍ ଅଛି, ମୁଁ ଯାଇଥିଲି ସାଇବାବାଙ୍କ ଟେମ୍ପୁଲ୍, ସେଇଠୁ ହିଁ ସେ ଆଣିଥିଲି। ଆଣିକି ତାପରେ ପୂଜାପୂଜି ଚାଲିଛି। ଆଉ ତାପରେ ହେଲେ ଆମର ଗଣେଶ। ଗଣେଶ ଏଇଟା ଆକ୍ଚୁଆଲି ମୁଁ ଏଇ ୟୁଏସ୍ରେ ହିଁ କିଣିଛି ଏଇଟା। ଏଇଟା କିଣିବାରେ ବି ବହୁତ ଗୋଟେ ଛୋଟ ଷ୍ଟୋରି ଥିଲା ଆକ୍ଚୁଆଲି।
ଇଏ ଆମେ ଯାଇଥିଲୁ ଗୋଟେ ଜାଗାକୁ ବୁଲିବାକୁ, ସେଇଠି ଗୋଟେ ଇଣ୍ଡିଆନ୍ ଦୋକାନ ପଡ଼ିଥିଲା, ସେଇଠି ହିଁ ଏ ମୂର୍ତ୍ତି ମିଳୁଥିଲା। ତାପରେ ମୁଁ ଯେତେ ବି ବୁଲିଛି, ମୋତେ ଏତେ ଭଲ ମୂର୍ତ୍ତି ମିଳେନି ଆକ୍ଚୁଆଲି ୟୁଏସ୍ରେ। ଏଇଟା ମୋତେ ବହୁତ ପସନ୍ଦ ଲାଗିଲା, କିନ୍ତୁ ସେ ବହୁତ ଅଧିକା ରେଟ୍ କହୁଥିଲା। ତାପରେ ସେଠୁ ଏଠି ତ ବାର୍ଗେନିଂ ହୁଏନି, ମୁଁ କ'ଣ କରିବି କ'ଣ କରିବି ଭାବି ଭାବି ମୁଁ କହିଲି ନାଇଁ, ନେଇକି ପଳେଇବା। ସେଠୁ ଆଣିକି ଆସିଥିଲି। ଏଇଟା ହେଲା ଆମର ଲକ୍ଷ୍ମୀ ମାତା। ଏଇଟା ବି ୟୁଏସ୍ରୁ କିଣା ହେଇଛି। ଆଉ ପଛରେ ଅଛନ୍ତି ଶ୍ରୀକୃଷ୍ଣ ଆଉ ରାଧା। ଏ ମୂର୍ତ୍ତିଟା ଆକ୍ଚୁଆଲି, ଏ ଯେଉଁ ଇଏ ଫଟୋଟା ମମି ଆକ୍ଚୁଆଲି ଦେଇଥିଲେ। ଆମେ ଯେତେବେଳେ ୟୁଏସ୍ ଆସୁଥିଲୁ, ମମି ଦେଇଥିଲେ। ମମି ଦୁଇ ତିନିଟା ଜିନିଷ ଦେଇଥିଲେ, ମୁଁ ସେଇଟା ଦେଖେଇଦେବି କେଉଁଟା କ'ଣ ଦେଇଥିଲେ। ଏଇ ଯେଉଁ ଫଟୋଟା ବି ମମି ଦେଇଥିଲେ, କହିଲେ ନେଇକି ଯା, ପୂଜାପୂଜି କରିବୁ। ତାପରେ ତଳକୁ ଆସିଯିବା। ଏଇଟା ଆଉ ଯେଉଁ ଗୋଟେ ଫଟୋ ଅଛି, ଏଇଟା ବି ମମି ଦେଇଥିଲେ ଆମେ ଆସିଲା ବେଳକୁ। ମୋତେ ହେଉଛି ଗୋଟେ ଭଲ ଇଏରେ ପଲିଥିନରେ ତାପରେ ଗୋଟେ ରାପ୍ କରିକି ମୋତେ ସବୁ ଦେଇଥିଲେ ଠାକୁରଙ୍କ ଜିନିଷ କେତେ। ସେଥିରୁ ଏ ମୂର୍ତ୍ତିଟା ବି ମମିଙ୍କ ଥ୍ରୁରେ। ତାପରେ ଏଇଟା ଆମର ଆସିଗଲେ ସାଇବାବା। ସାଇବାବା ଅଛନ୍ତି। ଏଇଟା ଆଉ ଟିକେ ଭଲ ପୁରା ଷ୍ଟୋନ୍ ଫୋନ୍ ଦେଇକି ବନା ହେଇଛି। ଏଇଟା ଏଇଠୁ ହିଁ କିଣା ହେଇଛି। ତାପରେ ଏଇଟା ହେଲା ଜଣେ, ଏଇଟା ବି ଗଣେଶ ବାବା, ଗଣପତି। ଏଇଟା ଆକ୍ଚୁଆଲି ଜଣେ ସାଙ୍ଗ ଦେଇଥିଲେ। ଆକ୍ଚୁଆଲି ତାଙ୍କର କ'ଣ ଗୋଟେ ପୂଜା ଥିଲା, ସେ ସମସ୍ତଙ୍କୁ ହିଁ ଦେଉଥିଲେ ଗଣେଶ ମୂର୍ତ୍ତି ଆଉ ଭୋଗ। ସ୍ୱପ୍ନ ଯାଇଥିଲା, ଆଣିକି ଆସିଥିଲା, ମୋର ମନେ ଅଛି ଯେତିକି। ଆଉ ଏଇଟା ତ ହେଲା ଆମର ହନୁମାନ ଚାଳିଶା। ଏଇଟା ବଢ଼ିଆ ଲାଗେ ପଢ଼ିବାକୁ, ମାନେ ଡେଲି ମୁଁ ତ ପଢ଼େ ଆକ୍ଚୁଆଲି ଡେଲି ହନୁମାନ ଚାଳିଶା। ତାର ମାନେ ଯେଉଁ ଫାଷ୍ଟ ଯେଉଁ ଇଏଟା ଅଛି, ସେଇଟା ମୋତେ ବହୁତ ଭଲ ଲାଗେ। ସେଇଟା ବି ସେଇ ଯେଉଁ ରଖାହେଇଛି। ତାପରେ ଏଇଠି ଦେଖିଦିଅନ୍ତୁ, ଏଇଟା ଆମର ଯେଉଁ ଘଣ୍ଟିଟା, ଏ ଘଣ୍ଟିଟା ବି ସବୁ ଓଡ଼ିଶାରୁ ହିଁ ଆସିଛି ଘଣ୍ଟି। ତାପରେ ଏଇ ଯେଉଁ ପାଣି ରଖାହେଇଛି ଯେଉଁଟା, ଏଇଟା ବି ମମି ଦେଇଥିଲେ ଆସିଲା ବେଳକୁ। ଆକ୍ଚୁଆଲି କହିଥିଲେ ନେଇକି ଯା, ପୂଜା କରିବ। ତାପରେ ଆମର ଏଇ ଯେଉଁ ଦୀପ, ଯଦି ଧୂପ ରଖିବା ପାଇଁ ଯେଉଁ ଦାନି, ଏଇଟା ହେଲା ଯେଉଁ ଦୀପ ରଖିବା ପାଇଁ ଇଏ ଦାନି। ତାପରେ ଆଉ ଏଇ ଯେଉଁ ଛୋଟ ଛୋଟ ଲାଇଟ୍ ଅଛି ତ, ଏଇଟା ହେଉଛି ଆମେ ଯେଉଁ ଏଇଠୁ ଷ୍ଟୋରରୁ କିଣିଥିଲୁ। ଆଉ ଏଇ ଯେଉଁ ଲାଇଟ୍ଟା ଜଳୁଛି ଚିକ୍ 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 ହେଇକିରି, ସେଇଟା ବି ଏଇଠୁ କିଣା ହେଇଛି। ତାପରେ ଆସିଗଲା ଥାଳି। ଥାଳି ସେ ଯେଉଁ ଅଛି, ଯେଉଁ ବଡ଼ ଥାଳିଟା, ଏଇଟା ବି ଘରୁ ଆଣିଥିଲି ଆକ୍ଚୁଆଲି। ତାପରେ ଛୋଟ ଥାଳିଟା ବି ଘରୁ ଆଣିଥିଲି ଓଡ଼ିଶାରୁ। ଆଉ ଏ ଦୀପ ଏଇଠୁ କିଣା ହେଇଛି, ଯେଉଁ ମଝି ଦୀପଟା। ତାପରେ ଏ ଯେଉଁ ମଝି ଥାଳି, ଏ ମଝି ଥାଳି ଆକ୍ଚୁଆଲି ଆମର ଜଣେ ମୋର ଗୁଜୁରାଟର ଗୋଟେ ବହୁତ ସାଙ୍ଗ, ଗୋଟେ ସାଙ୍ଗ ଅଛନ୍ତି ଗୁଜୁରାଟର, ଏଇଠି ଅଛନ୍ତି। ସିଏ ଯାଇଥିଲେ ଯେତେବେଳେ ଇଣ୍ଡିଆ, ସିଏ ଆଣିଥିଲେ ଆକ୍ଚୁଆଲି ଥାଳିଟା ମୋ ପାଇଁ। କହିଲେ ଏଇଟା ଗୋଟେ ଆମ ସାଇଡ଼୍ର ଏଇଟା ଗୋଟେ ଗୁଜୁରାଟୀ ପୂଜା ଥାଳି, ତେଣୁକରି ଏଇଟା ନେ, ତୁ ତ ଟିକେ ପୂଜାପୂଜି କର, ତେଣୁକରି ନେ, ତୋତେ ଭଲ ଲାଗିବ। ସେ ମୋତେ ଏଇଟା ଗିଫ୍ଟ କରିଥିଲେ ଯେତେବେଳେ ଇଣ୍ଡିଆରୁ ଆସିଥିଲେ। ଏଠି କ'ଣ କି ଯେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଯେତେବେଳେ ଇଣ୍ଡିଆ ଯାଆନ୍ତି, କିଛି ନା କିଛି ଛୋଟ ଛୋଟ ଜିନିଷ ଆଣିକି ଆସନ୍ତି ଆଉ ଦିଅନ୍ତି, ସେଇଟା ବହୁତ ଭଲ ଲାଗେ ଆକ୍ଚୁଆଲି। ମାନେ ଗୋଟେ ଯେଉଁ ଜିନିଷ ଗୁଡ଼ା ଏଇଠି ମିଳୁନି ହିଁ, ସେଇ ଜିନିଷ ସେମାନେ ଆଣିକି ଆସନ୍ତି ଆକ୍ଚୁଆଲି। କାରଣ ଏ ପୂଜା ଥାଳି କି କୌଣସି ଠାକୁର ଏଇଠୁ କିଣିବ, ବହୁତ କଷ୍ଟଲି ନିଅନ୍ତି, ମାନେ ଆପଣଙ୍କୁ ଇଚ୍ଛା ବି ହେବନି କିଣିବାକୁ। ତାପରେ ଆସିଗଲା ଆମର ଯେଉଁ ଚନ୍ଦନ କାଠ ଚନ୍ଦନ ପେଡ଼ି। ଚନ୍ଦନ କାଠ ଚନ୍ଦନ ପେଡ଼ିରେ ବି ଗୋଟେ ଷ୍ଟୋରି ଅଛି, ମୁଁ କହୁଛି। ଆକ୍ଚୁଆଲି ମୁଁ ଯାଇଥିଲି ଶ୍ୱଶୁର ଘର ଯାଇଥିଲି, ଯେଉଁ ସ୍ୱପ୍ନାଙ୍କ ଘରକୁ। ଆକ୍ଚୁଆଲି ତାଙ୍କର ତ ସେପଟ ଯେଉଁ ଆମ ଯେଉଁ ବାଲିଗୁଡ଼ା କେ ନୂଆ ଗାଁ ତାଙ୍କର, କନ୍ଧମାଳ ଡିଷ୍ଟ୍ରିକ୍ଟର। ମୁଁ ଜାଣିଥିଲି ଯେ ସେପଟେ ଚନ୍ଦନ କାଠଟା ବହୁତ ପିଓର ମିଳେ ଆକ୍ଚୁଆଲି। ସେଇ ଯୋଗୁଁ ମୁଁ ତାଙ୍କୁ କହିଲି, ମୁଁ କହିଲି ଗୋଟେ ଚନ୍ଦନ କାଠ ମୁଁ ନେବି, କାହିଁକିନା ମୁଁ ଚନ୍ଦନ କାଠ ଟିକେ ଖୋଜୁଛି। ସେଇଟା ହିଁ ଟିକେ ଘୋରିକି ଦେଲେ କ'ଣ କି ତାର ଟିକେ ବାସ୍ନା ଭଲ ଆସେ, ଆଉ ଟିକେ ପରିଶ୍ରମ କିନ୍ତୁ ବହୁତ ଭଲ ଲାଗେ, ତାର ବାସ୍ନା ଆସେ ଠାକୁରଙ୍କୁ ଯେତେବେଳେ ଚନ୍ଦନ ଦିଆ ହୁଏ। ସିଏ କହିଲେ ତ ତାଙ୍କ ପାଖରେ ଆକ୍ଚୁଆଲି ନଥିଲା ସେଇ ଟାଇମ୍ରେ ଯେଉଁ ଚନ୍ଦନ କାଠ ଆଉ ଚନ୍ଦନ ଫେଡ଼ି, ମାନେ ନଥିଲା ସେମିତି ନୂଆ କିଛି କି, ଆଉ ସେ ପାଇଲେନି। ସେ ଆକ୍ଚୁଆଲି କ'ଣ କଲେ କି ସେ ଯେଉଁଟା ତାଙ୍କ ଘରେ ୟୁଜ୍ କରୁଥିଲେ, ସେ ସେଇଟା ହିଁ ମୋତେ ଦେଇଦେଲେ। କହିଲେ ତୁମେ ନେଇକି ଯାଅ, ଆମେ ବରଂ ପରେ ନେଇ ଆସିବୁ, ଆମେ ତ ଏଇଠି ଅଛୁ, ଆମେ ନେଇ ଆସିବୁ ଆଉ thank you. ମାନେ ଯେଉଁଟାକି ମାନେ ତାଙ୍କ ନିଜ ଜିନିଷଟାକୁ ହିଁ ଦେଇଦେଲେ। ଓକେ, ତାପରେ ହଁ, ଆଉ ଗୋଟେ ଏଇଟା ହେଲା ଯେଉଁ ଗଣେଶଙ୍କ ଫଟୋଟା ଏଇଠୁ ଲଗା ହେଇଛି ଗୋଟେ। ଏଇଟା ବଢ଼ିଆ ଲାଗୁଛି, ତୁମ କାନ୍ଥରେ କେମିତି ଲଗା ହେଇଛି, କେତେ ବଢ଼ିଆ ଲାଗୁଛି। ଯେ ଆର୍ଟଟା କରିଛନ୍ତି ବହୁତ ଭଲ କରିଛନ୍ତି। ତାପରେ ଆମେ ଦେଖିବା ଯେଉଁ ସବୁ ଠାକୁରଙ୍କ ପାଇଁ ଜିନିଷ କେଉଁଠି ସବୁ ରଖାହେଇଛି ଏଇ ଭିତରେ ସବୁ। ଏଇଟା ଗୋଟେ ଠାକୁରଙ୍କ ପାଇଁ ଗୋଟେ କାଠର ଇଏଟା, ଆ ଭିତରେ ସବୁ ଜିନିଷ ରଖାହେଇଛି। ମୁଁ ଟିକେ ଟିକେ ଖାଲି ଦେଖେଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ଆ ଭିତରେ ଏ ଯେଉଁ ଇଏ ଆମ ନଖ ବଳିତା, ତାପରେ ଏଠି ଧୂପକାଠି, ତାପରେ ଏ ଯେଉଁ ବହୁତ ବହି ସବୁ ଅଛି ବି ଆମେ ଓଡ଼ିଶାରୁ ଆଣିଥିଲୁ। ଏଇଟା ଦେଖନ୍ତୁ, ଗୁରୁବାର ବହି। ଏଇଟା ମମି କେତେଟା ଦେଇଥିଲେ ଆଉ କେତେଟା ଆମେ ବି ଆଣିଥିଲୁ, ଏମିତି ସବୁ। ତାପରେ ଇଏ ଭିତରେ ଅଛି ଯେଉଁ ଇଏ ସବୁ ଜିନିଷ ଦେଖନ୍ତୁ, ଗଙ୍ଗା ଜଳ, ତାପରେ ଏ ଯେଉଁ କୁଙ୍କୁମ, ଏମିତି ବହୁତ ବହୁତ ଜିନିଷ ସବୁ ଅଛି। ଦେଖନ୍ତୁ କେତେ ସାଇଜ୍ ହେଇକି ଅଛି। ତାପରେ ପୁରା ତଳଟାରେ ସେ ଠାକୁରଙ୍କ ଜିନିଷ ହିଁ ପ୍ରାୟ ସବୁ ଅଛି। ତାପରେ ଆଉ ଗୋଟେ ଜିନିଷ ଦେଖାଯାଉଛି, ତୁଳସୀ ଗଛଟା ଆକ୍ଚୁଆଲି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ତୁଳସୀ ଗଛ, ଆଉ ଗୋଟେ ତୁଳସୀ ଗଛ ଏଇଟା। ଏଇ ତୁଳସୀ ଗଛ ତ ଦେଖନ୍ତୁ କେମିତି ପୁରା ବଡ଼ ହେଇକି ଲମ୍ବା ହେଇଗଲାଣି। ଏଇ ତୁଳସୀ ଗଛଟା କ'ଣ କି ଆକ୍ଚୁଆଲି ମୁଁ ସେ ଜଣେ ତୁଳସୀ ମଞ୍ଜି ମୋତେ ଦେଇଥିଲେ ଏଇଠି। ମୁଁ ତାଙ୍କ ଘରକୁ ଯାଇଥିଲି, ସେ ତାଙ୍କର ଗୋଟେ ମଞ୍ଜି ହେଇଥିଲା, ସେ ତୁଳସୀ ମଞ୍ଜି, ଯେମିତିକି ଏଇଠି ଆମର ଏଇଠି ମଞ୍ଜି ହେଇଗଲାଣି ଅଲରେଡ଼ି। ଏଇଟା ଏଇ ମଞ୍ଜିଟା, ଏଇଟା ଶୁଖିଗଲା ପରେ ଆପଣ ଯଦି ଏଇଟାକୁ ନେଇକି ପକାଇଦେବେ, ସେଇଟା ହେଉଛି ଠିକ୍ ଟାଇମ୍ରେ ବାହାରିଯିବ। ତାଙ୍କଠାରୁ ଆଣିଥିଲି ସେ ମଞ୍ଜି, ସେ ମଞ୍ଜିଟା ପକେଇକି ଗଛ ହେଇଛି। ଆଉ ଏଇ ଯେଉଁ ଗଛଟା, ଏ ଗଛଟା କ'ଣ କି ଆମ ଠାରୁ ଜଣେ ନେଇଥିଲେ ତୁଳସୀ ଗଛ, ମାନେ ଗୋଟେ ମୁଁ ଆକ୍ଚୁଆଲି କରିଦେଇଥିଲି ଗଛ ମଞ୍ଜି ପକେଇକି। ମୁଁ ତାପରେ ପଚାରେ କିଏ ନେବ ତୁଳସୀ ଗଛ, କାରଣ ଏଇଠି ତ ମିଳେନି ତୁଳସୀ ଗଛ। ତେଣୁ ସେ ନେଇଥିଲେ ଆମଠାରୁ। ତାପରେ ସେଠୁ ତାଙ୍କର ଭିସା ରିଜେକ୍ଟ ହେଇଗଲା। ତାପରେ ସେଠୁ ସେ କହିଲେ, ଆମେ ତ ପଳଉଛୁ, ତେଣୁକରି ତୁମକୁ ହିଁ ଦେଇ ଦେଇ ଯାଉଛୁ ପୁଣି ସେ ତୁଳସୀ ଗଛ। ଦେଇଥିଲେ, ମୁଁ ଆଣି ରଖିଛି। ଆଉ ତାପରେ ପୁରା ଫାଇନାଲି ଆଉ ଥରେ ଗୋଟେ ଥର ଦେଖେଇ ଦେଉଛି ଇଏଟା। ତାପରେ ଦେଖନ୍ତୁ, ଓକେ, ମୁଁ ତାହେଲେ ରହୁଛି। Thank you.